ପ୍ରେମ ପାଇଁ ପାଳିତ ମାଟିକୁ ବି ମଧ୍ୟ ସେ ଝିଅ ମାରିବା ପାଇଁ ପଛେଇଲାନି। ଆଉ ଏ ଘଟଣାରେ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି କି ସେ ଝିଅଟି ହେଉଛି ନାବାଳିକା। ଆଉ ଏ କାହାଣୀର ଆଉ ଗୋଟେ ଟୁଇଷ୍ଟ କ'ଣ ଜାଣିଛନ୍ତି? କେହି ଜାଣିନଥିଲେ କି ଆକ୍ଚୁଆଲି ସେ ମାଟିକୁ ଇଏ ମାରି ଦେଇଛି ବୋଲି। ନମସ୍ତେ, ଜୟ ଜଗନ୍ନାଥ। ଗୋଟେ ଖବର ମୁଁ ସୋସିଆଲ ମିଡ଼ିଆରେ ଦେଖିଲି, ଗଣମାଧ୍ୟମରେ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଏମିତି ବେଳେବେଳେ ଆମ ସମାଜରେ କିଛି ଘଟଣା ଘଟେ, ଯାହାଫଳରେ ଆମର ଏ ଲୋକମାନଙ୍କ ଉପରେ ଭରସା, ବିଶ୍ୱାସ, ଭଲ ପାଇବା, ସମ୍ପର୍କ ଏସବୁ ଉପରେ ବିଶ୍ୱାସ ହିଁ ତୁଟିଯାଏ। ସେମିତି ଗୋଟେ ଘଟଣା ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ତ ହେଇଯିବେ, ଲୋକଙ୍କ ଉପରେ ଭରସା ବିଶ୍ୱାସ କରିବା ବି ମଧ୍ୟ ଆପଣଙ୍କର ପଳେଇବ। ଆଉ ତା ସହିତ ଆପଣ ଲାଗିବ କି ଆରେ, ମୁଁ ଏ ମଣିଷ ସମାଜ ଭିତରେ ରହୁଛି ନା ମୁଁ ଆଉ କୋଉଠି ରହୁଛି? ଆଜ୍ଞା ହଁ, ସେମିତି ଏକ ଘଟଣା ଘଟିଛି। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ କି ଖବରକାଗଜରେ ମଧ୍ୟ ପଢିଥିବେ। ରାସ୍ତା କଡ଼ରୁ ଗୋଟେ ମାଟିଏ ଗୋଟେ ଛୋଟ ଛୁଆକୁ ଅନାଥ ବୋଲି ଆଣିକି ରଖିଥିଲା। କିନ୍ତୁ ସେ ଝିଅକୁ ସେ ପାଠ ସାଠ ପଢେଇକି ବଡ଼ କଲା। ଝିଅ ଏତେ ବଡ଼ ହେଇଗଲା, ଅଷ୍ଟମ ଶ୍ରେଣୀ ପଢୁଥିଲା, ସେ କାହା ସହିତ ଗୋଟେ ପ୍ରେମ କରି ବସିଲା। ଆଉ ପ୍ରେମ ଆଗରେ ତୁଚ୍ଛ ହେଇଗଲା ପାଳିତ ମାଟି। ଆଉ ଶେଷରେ ସେ ମାକୁ ମାରିକି ପ୍ରେମିକ ସହିତ ଫେରାର ହବା ପାଇଁ ମଧ୍ୟ ପଛେଇଲାନି। ଆଜ୍ଞା ହଁ, ଏ କଥା ଆପଣଙ୍କର ବିଶ୍ୱାସ ନ ହୋଇଥାଇପାରେ, କିନ୍ତୁ ଏ କଥା ହେଉଛି ସତ। ଆଉ ଏ ଘଟଣା ଗତକାଲିର ଘଟଣା, ଆପଣମାନେ ଗଣମାଧ୍ୟମରେ ମଧ୍ୟ ଦେଖିଥିବେ। ଏଇ ଘଟଣା ଦେଖି ସାରିଲା ପରେ ମୋ ମନକୁ ଅନେକ ପ୍ରଶ୍ନ ମଧ୍ୟ ଉଠିଲା। ଆମେ ଛୋଟବେଳୁ ଶୁଣିଛନ୍ତି କି ଆମେ ସଂସାର ଭିତରେ ଏଇ ସ୍ନେହ, ପ୍ରେମ, ଭଲ ପାଇବାକୁ ନେଇକି ବଞ୍ଚିଥାନ୍ତି। ମଣିଷ ମଣିଷ ଉପରେ ବିଶ୍ୱାସ କରିବନି ତ ଆଉ କାହା ଉପରେ କରିବ? ଭାବନ୍ତୁ, ଗୋଟିଏ ମାଟିଏ ନିଜର ଛୁଆ ନାହିଁ ବୋଲି ଗୋଟେ ଅନାଥ ଛୁଆଟିକୁ ଆଣିକି ରଖିଲା ନିଜର ଝିଅ ଭଳି କରିକି। ଆଜିକା ସମାଜରେ ଲୋକମାନେ ଝିଅ ଜନ୍ମ କରୁନାହାନ୍ତି, ଲୋକମାନେ ଝିଅକୁ ବୋଝ ବୋଲି ମାନୁଛନ୍ତି। କୋଉଠି ନା କୋଉଠି ଏ ଜିନିଷ କମିଗଲାଣି, କିନ୍ତୁ ଆଜି ବି ଅଛି। କିନ୍ତୁ ଗୋଟେ ମାଟିଏ ଗୋଟେ ଅନାଥ ଛୁଆକୁ ଆଣିକି ନିଜର କଲା, ଖାଇତେ ପିଇତେ ଦେଇକି ଭଲ ସ୍କୁଲ କଲେଜରେ ପାଠ ପଢେଇଲା। କିନ୍ତୁ ସେ ଭାବିଥିଲା କେବେ କି ସେ ପାଳିତା ଝିଅଟି କୋଉ ପର ପିଲା ପାଇଁ ମତେ ତଣ୍ଟି ଚିପିକି ମାରିଦବ? ଆଜ୍ଞା ହଁ, ଏ ଘଟଣା ସତ। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ପାରଳା ଖେମୁଡି ଅଞ୍ଚଳରେ। ଆଉ ଏ ଘଟଣାରେ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହଉଛି କି ସେ ଝିଅଟି ହଉଛି ନାବାଳିକା, ମାନେ ତାକୁ 16 ବର୍ଷ, ଅଷ୍ଟମ ଶ୍ରେଣୀର ପାଠ ପଢୁଛି। ତା ସାହସକୁ ତ 100 ସଲାମ ମୁଁ ଦେବି। ମାନେ ସେ ମଣିଷ କି ମଣିଷ ରୂପୀ ତା ଭିତରେ ପୁତନା କି କୋଉ ରାକ୍ଷସୁଣୀର ମାନେ ଆତ୍ମା ପଶି ଯାଇଛି। ଏମିତି ବିବେକହୀନ କାମ, 16 ବର୍ଷର ପିଲାଟିର ମାଇଣ୍ଡ ଭିତରେ ଏତେ ଶୈତାନ ବୁଦ୍ଧି। ଭାବନ୍ତୁ, ଇଏ ଯଦି 25-26 ବର୍ଷର ହେଇଥାନ୍ତା, ଇଏ କଣ ନ କରିଥାନ୍ତା? ଆଉ ଏ କାହାଣୀର ଆଉ ଗୋଟେ ଟୁଇଷ୍ଟ କଣ ଜାଣିଛନ୍ତି? କେହି ଜାଣିନଥିଲେ କି ଆକ୍ଚୁଆଲି ସେ ମାଟିକୁ ଇଏ ମାରି ଦେଇଛି ବୋଲି। ଆକ୍ଚୁଆଲି ପରେ ଜଣା ପଡ଼ିଲା, ଯେତେବେଳେ କିଛି ଦିନ ପରେ ତାଙ୍କ ଇନଷ୍ଟା ଚାଟ୍ ଚେକ୍ କରାଗଲା। ଯେତେବେଳେ ପାଳିତ ଝିଅଟି ସେ ମାଟିକୁ ମାରିଦେଲା ନା, ସେତେବେଳେ ସେ ତାକୁ ନିଶା ଟାବଲେଟ ଦେଇକି, ତାପରେ ଯେତେବେଳେ ନିଶାରେ ସେ ମାଟି ଶୋଇ ପଡ଼ିଛି, ତେବେ ତାକୁ ତଣ୍ଟି ଚିପିକି ମାରି ଦିଆଯାଇଛି। ଆଉ ପରେ ଲୋକମାନଙ୍କୁ କୁହାଗଲା କି ହାର୍ଟ ଆଟାକରେ ମରିଯାଇଛି। ତାପରେ ଭୁବନେଶ୍ୱର ଆଣିକି ତାକୁ ଶବ ସତ୍କାର କରିଦିଆଗଲା। କିନ୍ତୁ କିଛି ଦିନ ପରେ ଜଣା ପଡ଼ିଲା, ତାଙ୍କ ଇନଷ୍ଟା ଚାଟ୍ରୁ ଯେତେବେଳେ ସେ ଝିଅର ଜଣା ପଡ଼ିଲା କି ଆକ୍ଚୁଆଲି ସେ ମାଟି ହାର୍ଟ ଆଟାକରେ ମରିନି, ସେ ମାଟି ଏଇ ସାବତ ଝିଅଟି ତାକୁ ତଣ୍ଟି ଚିପିକି ମାରିଦେଇଛି। ଭାବନ୍ତୁ, ମାନେ ପ୍ରେମ ଏତେ ବଡ଼ ହେଇଗଲା ଯେ ପ୍ରେମ ପାଇଁ ପାଳିତ ମାଟିକୁ ବି ମଧ୍ୟ ସେ ଝିଅ ମାରିବା ପାଇଁ ପଛେଇଲାନି। ଆଉ ସେଥିପାଇଁ ତ ସେ ପ୍ରେମକୁ ମୋର 100 ସଲାମ। ଆରେ କି ପ୍ରେମରେ ୟାର, ଯୋଉ ମାଟି ଛୋଟବେଳୁ ଆଣିକି ତମକୁ ବଡ଼ କରିକି ଖାଇତେ ପିଇତେ ଦେଇକି ସମାଜରେ ଗୋଟେ ଝିଅର ଆଖ୍ୟା ଦେଇଥିଲା, ଶେଷରେ କି ପ୍ରେମ ଏମିତି ହେଲା ଯେ ସେ ମାଟିକୁ ମାରିବା ପାଇଁ ମଧ୍ୟ ପଛାଗଲାନି। ଆଉ ଏମିତି ସବୁ ଘଟଣା ଯେତେବେଳେ ଆଖି ସାମ୍ନାକୁ ଆସେ, ସେତେବେଳେ ଏ ପ୍ରେମ ଶବ୍ଦଟା ମଧ୍ୟ ଅପମାନିତ ହେଇଯାଏ। କାରଣ ଆମେ ଛୋଟବେଳେ ଶୁଣନ୍ତି କି ପ୍ରେମ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦ୍ୱାରା ଗୋଟେ ପରିବାର ବାନ୍ଧି ହେଇକି ରୁହେ। ଗୋଟେ ଅଜଣା ଲୋକ ବି ମଧ୍ୟ ଆମେ ଏ ପ୍ରେମ ସ୍ନେହ ଦ୍ୱାରା ଆମେ ନିଜର କରିପାରନ୍ତି। କିନ୍ତୁ ଏଠିକାର ପ୍ରେମର ସଂଜ୍ଞା ଏମିତି ବଦଳି ଯାଇଛି ଯେ ଗୋଟେ ପର ପିଲାର ପ୍ରେମ ପାଇଁ ଏଠି ଗୋଟେ ପାଳିତ ମାକୁ ବି ମଧ୍ୟ ଝିଅ ମାରିବା ପାଇଁ ପଛଉନାହାନ୍ତି। କେତେବେଳେ ଝିଅ ପ୍ରେମ ପାଇଁ ସ୍ୱାମୀକୁ କାଟି କାଟି ଡ୍ରମରେ ପୁରେଇ ଦେଉ ତ କେତେବେଳେ ସ୍ୱାମୀକୁ ଫ୍ରିଜରେ ପୁରେଇ ଦେଉଛି। ଏ ଘଟଣା ଆଜିକା ଡେଟ୍ରେ ଏମିତି କମନ ହେଇଗଲାଣି। ସେଥିପାଇଁ ମୁଁ ଯେତିକି କହିବି ଭାଇ, ଯାହା ସହିତ ମିଶୁଛନ୍ତି, ଯାହା ସହିତ ରହୁଛନ୍ତି, ଟିକେ ଭାବିଚିନ୍ତି ରୁହନ୍ତୁ। କାରଣ ଏ ମଣିଷ ଉପରେ ଆଜିକା ଡେଟ୍ରେ କୌଣସି ବିଶ୍ୱାସ ନାହିଁ। କାରଣ ମଣିଷର ରୂପ ଆଜିକା ଡେଟ୍ରେ ଘଡ଼ିକରେ ଘୋଡ଼ା ଛୁଟିଲା ଭଳିଆ କେତେବେଳେ ମଧ୍ୟ ବଦଳି ଯାଉଛି। ଆଉ ଏ ଖବର ଶୁଣିଲା ପରେ ମୁଁ ଯେତିକି ଆଶ୍ଚର୍ଯ୍ୟ, ଆଉ ମୋ ମନରେ ସେତିକି ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି କି ଗୋଟେ ମଣିଷ ଏମିତି କାମ କେମିତି କରିପାରୁଛି? ଏତେ କମ ବୟସରେ ତା ମୁଣ୍ଡରେ ଏତେ ଶୈତାନ ବୁଦ୍ଧି କେମିତି ଆସିପାରୁଛି? ଗୋଟେ ମାକୁ ମାରିବା ପାଇଁ ତା ହାତ ଯାଉଛି କେମିତି? ଆପଣମାନେ ଯଦି ୟାର ଆନ୍ସର ଜାଣିଥାନ୍ତେ, କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।